ରାଜ୍ୟ କଂଗ୍ରେସରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଆଜି କଂଗ୍ରେସ ଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବୋରି ନିର୍ବାଚନ ମଣ୍ଡଳୀର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ତଥା ରସୁଲପୁର ବ୍ଲକର ଟାଣୁଆ ବିଜେଡ଼ି ନେତ୍ରୀ ଆରତୀ ଦେଓ ଓ ତାଙ୍କର ଶତାଧିକ କର୍ମୀମାନେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମସ୍ତଙ୍କୁ କଂଗ୍ରେସ ଦଳୀୟ ଉତ୍ତରୀ ଓ ଫୁଲମାଳ ଦେଇ କଂଗ୍ରେସରେ ସାମିଲ କରାଇଥିଲେ। କଂଗ୍ରେସରେ ସାମିଲ ହେବା ପରେ ଶ୍ରୀମତୀ ଆରତୀ ଦେଓ ନିଜ ବକ୍ତବ୍ୟରେ କହିଥିଲେ ଯେ ସେ ପୂର୍ବରୁ କଂଗ୍ରେସରେ ଥିଲେ, ଜିଲ୍ଲା ପରିଷଦ ସଭ୍ୟା ଥିଲେ, ମଝିରେ ବିଜେଡ଼ି ଯାଇଥିଲି, ହେଲେ ଶାନ୍ତିରେ ରହିପାରୁନଥିଲି। କଂଗ୍ରେସରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସରେ ଆସିବା ପାଇଁ ଇଚ୍ଛା କଲି ଏବଂ ପିସିସିରୁ ଫୋନ୍ ପାଇ ମୁଁ ପୁଣି ନିଜ ଘରକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କଲି। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସଭାପତି, ବରୀ ବ୍ଲକ ସଭାପତି, କଟକ ଜିଲ୍ଲା ସଭାପତି, ଯୁବ ଛାତ୍ର କଂଗ୍ରେସ ସଭାପତିମାନେ ଉପସ୍ଥିତ ଥିଲେ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।